18 ବିଜେପି ବିଧାୟକଙ୍କୁ ଉଠାଇ ଆଣିଲେ ସୁରକ୍ଷାକର୍ମୀ। ଚୁପ୍ ବସିଲେ ମୋହନ, ଭାଇରାଲ ହେଲା ଭିଡିଓ। ଓଡ଼ିଶା ପରେ କର୍ଣ୍ଣାଟକ ବିଧାନସଭାରେ ବିଜେପିର ହଙ୍ଗାମା। ବିଧାନସଭାରେ ବିଜେପି ବିଧାୟକଙ୍କ ହଙ୍ଗାମା, ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଲେ ପେପର, ଗୃହରେ କଲେ ହଲ୍ଲାଗୋଲା। 18 ବିଜେପି ବିଧାୟକଙ୍କୁ ଟେକି ଟେକି ଆଣି ବାହାରେ ଛାଡ଼ିଲେ ସୁରକ୍ଷାକର୍ମୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିଧାନସଭାରେ ଶୁକ୍ରବାର ଦିନ ହନିଟ୍ରାପ୍ ପ୍ରସଙ୍ଗକୁ ନେଇ ଏକ ବିରାଟ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏହାପରେ ବିଜେପି ସଦସ୍ୟମାନେ ଗୃହର ମଧ୍ୟ ଭାଗରେ ପ୍ରବେଶ କରି ବାଚସ୍ପତିଙ୍କ ଚେୟାର ପାଖକୁ ଯାଇ କାଗଜଗୁଡ଼ିକ ଫିଙ୍ଗି ଦେଇଥିଲେ। ଏହାପରେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଉଠାଇ ଆଣି ଗୃହ ବାହାରେ ଛାଡ଼ିଥିଲେ। ତେବେ ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଜେପି ବିଧାୟକମାନଙ୍କୁ ସୁରକ୍ଷା କର୍ମୀମାନେ କାନ୍ଧରେ ବାହାରକୁ ଟେକି ଟେକି ନେଉଥିବା ଦେଖିବାକୁ ମିଳିଛି। ତେବେ କର୍ଣ୍ଣାଟକ ବିଧାନସଭା 6 ମାସ ପାଇଁ 18 ଜଣ ବିଜେପି ବିଧାୟକଙ୍କୁ ନିଲମ୍ବିତ କରିବା ସହ ବିଲ୍ ପାସ୍ କରିଛି। କର୍ଣ୍ଣାଟକ ଆଇନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଚ୍ କେ ପାଟିଲ ଏହି ବିଲ୍ ଆଗତ କରିଥିଲେ। 18 ଜଣ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରାଯିବା ଉପରେ ପ୍ରତିକ୍ରିୟା ଦେଇ କର୍ଣ୍ଣାଟକର ମନ୍ତ୍ରୀ ପାଟିଲ କହିଛନ୍ତି, ସଦସ୍ୟମାନେ ଏଭଳି ଆଚରଣ କରିବା ସମ୍ପୂର୍ଣ୍ଣ ଅନୁଚିତ। କର୍ଣ୍ଣାଟକ ବିଧାନସଭାରେ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଆର୍ ଅଶୋକ କହିଛନ୍ତି, ଏହା କୌଣସି ଗୋଟିଏ ଦଳର ମାମଲା ନୁହେଁ। ଲୋକଙ୍କ ପାଇଁ କାମ କରୁଥିବା ବିଧାୟକମାନଙ୍କ ବିରୋଧରେ ଏହା ଏକ ବଡ଼ ଷଡ଼ଯନ୍ତ୍ର। କିଛି ଲୋକ ନିଜ ଏଜେଣ୍ଡା ପାଇଁ ଏଭଳି କରୁଛନ୍ତି। ଅପରପକ୍ଷେ ନିଜ ସରକାରକୁ ସମର୍ଥନ କରି ସିଦ୍ଧରମୈୟା କହିଛନ୍ତି, ହନି ଟ୍ରାପ୍ ମାମଲାରେ କାହାକୁ ସୁରକ୍ଷା ଦେବାର ପ୍ରଶ୍ନ ଉଠୁନାହିଁ, ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବ। ତେବେ ଖାଲି କର୍ଣ୍ଣାଟକ ନୁହେଁ, ଓଡ଼ିଶାରେ ମଧ୍ୟ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ କଲର ଧରିବାକୁ ପଛାଇ ନଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏହାପରେ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଲୋକେ ନିନ୍ଦା କରିଥିଲେ। ଆଉ ଏନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ବିରୋଧୀ ଦାବି କରୁଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।